କନକନିଭାବା ଶୂଳଲାଙ୍ଗୁଳହସ୍ତା ପ୍ରବଳମହିଷଦୁଷ୍ଟେ ଶୂଳମାବେଦୟନ୍ତି। ଗଣପତି ଫଣିସମ୍ରାଟ ଯୋନିଲିଙ୍ଗିନ୍ଦୁଚୂଡ଼ା ରଚୟତୁ ବିରଜା ମେ ମଙ୍ଗଳಂ ମଙ୍ଗଳାନାಂ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ନାୟକ, ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ, ଜଣେ ରେଡ଼ିଓ ଏବଂ ଦୂରଦର୍ଶନର ଆପ୍ରୁଭାଲ ଆର୍ଟିଷ୍ଟ। ଆମ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ମା ବିରଜା। ମା ବିରଜା, ମୁଁ ଆଜି ଯେଉଁ କହିଲି କି ଯେମିତି ମୁଁ ରେଡ଼ିଓର କଣ୍ଠଶିଳ୍ପୀ, ଏ ସବୁ କିଛି କିଛି ପଛରେ ମାଙ୍କର ହାତ। ମୋର ସଙ୍ଗୀତ ଆଜି ମୁଁ କରୁଥାଏ କେବଳ ତାଙ୍କ ପାଇଁ। ପ୍ରତ୍ୟେକଟି ସମୟ ତାଙ୍କୁ ମୁଁ ସ୍ମରଣ କରିଛି। ପ୍ରତ୍ୟେକ ସମୟରେ ବହୁତ କିଛି ମୋତେ ଅନୁଭୂତି ହେଇଛି। ମାଙ୍କର ଉପସ୍ଥିତି ବି ମୁଁ ନିଜେ ଫିଲ୍ କରିଛି। ରିସେଣ୍ଟ ମୋର ଗୋଟେ ଅନୁଷ୍ଠାନ ଅଛି, ମଧୁ ସଙ୍ଗୀତମ କରିକି ଗୋଟେ ସଙ୍ଗୀତ ଅନୁଷ୍ଠାନ। ସେଇ ଅନୁଷ୍ଠାନର ମୁଁ ଆନୁଆଲ୍ ଫଙ୍କସନ୍ ବେଳେ ମାଙ୍କ ପାଖରେ ନିଜର କାର୍ଡ଼ ନେଇକି ଦିଏ ଏବଂ ଆଶା କରିଥିଲି ମା ଆସିକି ନିଶ୍ଚୟ ପହଞ୍ଚିବେ। ଏଇଟା ମୋତେ କେହି ବି କ'ଣ ଭାବିବେ, କିନ୍ତୁ ମୋ ପାଇଁକି ଏଇଟା ବହୁତ ବଢ଼ିଆ ଗୋଟେ କଥା ଥିଲା କି ପୁରା ଦିନ ସାରାର ପ୍ରୋଗ୍ରାମ କେତେ ଅସୁବିଧା ସୁବିଧା ଭିତରେ ବି ଏତେ ସୁରୁଖୁରୁରେ ପ୍ରୋଗ୍ରାମ ହେଇଛି। ବାହାରୁ ଆର୍ଟିଷ୍ଟ ଆସିଛନ୍ତି, ବହୁତ ସୁନ୍ଦର ଭାବରେ ହେଲା। ମୋତେ ବହୁତ ଆନନ୍ଦ ଲାଗିଲା କି ମୋତେ ସତରେ ମନେ ହେଇଛି ମା ବିରଜା ଆସିକି ସେଠି ଉପସ୍ଥିତ ରହିଛନ୍ତି। ଏବଂ ଗୋଟେ ଅସମ୍ଭବ କଥା ମୋତେ ଲାଗିଥିଲା, ଅବଧୂତ ସାଠେ ବୋଲିକି ଜଣେ ଅଛନ୍ତି, ସେୟାର ମାର୍କେଟର ବହୁତ ବଡ଼ ଗୁଣୀଜନ ଜଣେ, ସେ ମହାରାଷ୍ଟ୍ରର। ତାଙ୍କ ବିଷୟରେ ବହୁତ ଶୁଣିଥିଲି, କିନ୍ତୁ ହଠାତ୍ କରିକି 2 ଦିନ ଭାବୁଥାଏ ତାଙ୍କ ସହିତ କେମିତି ଭେଟ ହୁଅନ୍ତା, ତାଙ୍କ ସହିତ କେମିତି ଭେଟ ହୁଅନ୍ତା। ମୁଁ ତ ମାଙ୍କ ମନ୍ଦିର ଯାଏ ବେଳେବେଳେ, ମୋ ମନ ଭଲ ନ ଲାଗିଲେ ମାଙ୍କ ପାଖରେ, ମୋର କିଛି କାମ ଥିଲେ ମାଙ୍କ ପାଖରେ, ପ୍ରତ୍ୟେକ ସମୟ ମାଙ୍କ ପାଖକୁ ଯାଏ। ତ ମାଙ୍କ ପାଖକୁ ଯାଇଥାଏ, ହଠାତ୍ କରିକି ସେଠି ମୁଁ ଯାଇକି ପହଞ୍ଚିଲା ବେଳକୁ ସେଇ ସାମ୍ନାରେ ଛିଡ଼ା ହେଇକି ପୂଜା ଦଉଛନ୍ତି। ମୁଁ ଭାବିଲି, ଯାଜପୁରରେ ଅବଧୂତ ସାଠେ, ଇଏ ତ କେମିତି ଅସମ୍ଭବ କଥା। ବାହାରି ଆସିକି ବାହାରେ ଦେଖେ, ତାଙ୍କୁ ଯାଇକି ଦେଖା ପଚାରେ, ସେଠୁ କଥାବାର୍ତ୍ତା ହେଲୁ। ବହୁତ ସୁନ୍ଦର ଭାବରେ ସେ ମୋତେ ତାଙ୍କର ପରିଚୟ ଦେଲେ ଏବଂ ମୋ ପରିଚୟ ନେଲେ, ସଙ୍ଗୀତ ବି ଶୁଣିଲେ, ଏତେ ସମ୍ମାନ କଲେ। ମୁଁ କେବେ ବି ଭାବିନଥିଲି, ଯେଉଁ କଥାଟା ମୁଁ ଭାବୁଥାଏ ଯେ ମୁଁ ତାଙ୍କ ସହିତ କେମିତି ଇଣ୍ଟରାକ୍ସନ୍ ହୁଅନ୍ତା, ଏତେ ସୁନ୍ଦର ଜଣେ ମଣିଷ, ତାଙ୍କ ଜ୍ଞାନୀ ଗୁଣୀଜନ, ଆଉ ତାଙ୍କ ବିଷୟରେ ବହୁତ ଶୁଣିଥାଏ। ତାଙ୍କୁ ଦେଖିକି ମୁଁ କେବେ ବି ଇମାଜିନ୍ କରିନଥିଲି ଯେ ଏଇଠି ମୋର ତାଙ୍କ ସହିତ ଭେଟ ହେବ। ଏଇଟା ମାଙ୍କର କେମିତି ଗୋଟେ ମୋ ଇଚ୍ଛାକୁ ପୂରଣ କରିଛନ୍ତି, ଏଇଟା ଖୁସି ବି ଲାଗେ। ବେଳେବେଳେ ମନେ ହୁଏ ମା ସତରେ ଚାହିଁଛନ୍ତି, ମୋର ସବୁ ପ୍ରତ୍ୟେକଟା କଥାକୁ ସେ ସବୁବେଳେ ଦେଖୁଛନ୍ତି। ଆମେ ଭାବନ୍ତି ଆମେ କିଛି କରୁଛନ୍ତି, କେହି କିଛି ଦେଖୁନାହାନ୍ତି, ମା କିନ୍ତୁ ଉପରୁ ଦେଖୁଛନ୍ତି। ଏବଂ ମୋତେ ବହୁତ ଭଲ ଲାଗିଲା। ବହୁତ କିଛି ଅନୁଭୂତି ଅଛି, ଏଇ ଦୁଇଟି ଛୋଟ ଛୋଟ କଥା ମୁଁ କହିଲି।